ମୁଁ ଆପଣମାନଙ୍କର ସାନି। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦଉତି, ଆଉ ଟିକେ ଅଧିକା ଅଧିକା ଭଲ ପାଇବା ଦେବା ନିହାତି ଜରୁରୀ। ଆଉ ଆଜି ମୁଁ ଘର ଛାଡ଼ିଛି, ଆଉ welcome to new vlog. ଘର ପୁରା ଖାଲି ହେଇଗଲା, ଛାଡ଼ିକିନା ଯାଉଛି। ଶ୍ରୀଜା, ଶ୍ରୀଜାକୁ ଟିକେ। ମୁଇଁ ବି ଖାଇ ଚାରିଟା। ମାଉସୀ ଆମର କେତେ ଖାଇବାକୁ ଦଉଛି ଆମକୁ।
ମାଉସୀ ଆମକୁ ଭୋଜି ଦେବେ।
ଫେୟାରୱେଲ ଭୋଜି ହେଇନି କିଛି ମାଉସୀ ନାହିଁ। ତମେ ରୋଜି ଫୋନରୁ ଫୋନ କର ମତେ, ତମକୁ କେମିତି ନାଗଲେ। ପହଞ୍ଚିଗଲି ନୂଆ ଘରେ, ସବୁ ତ ସାମାନ ପଡ଼ିଛି। ରାନୀ ଆଉ ଜନ୍ ପୁରା କାମରେ ଲାଗି ପଡ଼ିଛି। ସେଥିରେ ରାନୀ ହୁଡୁଛି କେତେ ସଫା କେତେ କରିବି ମୁଁ ଏଇନିକା। ହଁ, ଏଟା ଜୁତା ଷ୍ଟାଣ୍ଡ। ବେଡ୍ ରାନୀ ପକେଇ ଦେଇଛି। ଆମେ ଆସିଲା ବେଳକୁ ସେ ପକେଇ ସାରିଛି ନା, ସବୁ ସଫା ସୁତର କରିକିନା ରେଡ଼ି କରି ସାରିଛି ନା ଅଲରେଡ଼ି। ଆଉ ଜନ୍ ବି ସବୁ କଣ୍ଟା କୁଣ୍ଟି ପିଡ଼ି ଦେଇଛି, ଠିକ୍ ବି ଅଛି। ଦୁଃଖ ତ ଜୋର ଲାଗୁଛି, ତଥାପି ରହିବା, ଆଉ କିରା କରାଯାଇପାରେ। ଗୁଳେଇଛୁ, କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ, ଭଲ ଦେଖାଯାଉଛି କି ନାଇଁ ଦେଖାଯାଉଛି। ଆଉ ଏସବୁ ଜିନିଷ ତ ସବୁ ଏପଟ ସେପଟ ହେଇନା ପଡ଼ିଛି। ଏବେ କରୁ କରୁ ଆଜି ରାତି ବି ହେଇସାରିବ। ତାପରେ ଦେଖିବା ଆଉ କ'ଣ ସବୁ ସିଚୁଏସନ୍ ହେଉଛି, ଆଉ ଦେଖାଯାଉ ପୁରାପୁରି କରିବା ପାଇଁ କେତେ ସମୟ ଲାଗୁଛି। ଏଇଠି ବି ଗୋଟେ ଆମର ମିରର କରିଦେଇଛୁ, ଯେଉଁଟା ମୋର 3-4 ବର୍ଷ ଆଗରୁ ଥିଲା, ଭାଇଙ୍କ ଘରକୁ ଯିବା ଆଗରୁ ଏଇଟା କିଣିଥିଲି, ୟୁଜ୍ କରିନେଇ ପାରିଥିଲି। ଏଇଟା ଏଠି ବି ଲଗେଇ ଦିଆଯାଇଛି।
କାମ କିଛି ନାହିଁ, କିଏ ଗୋଟେ କିରା ଖାଇଲା ମାନେ ଦେ ଟିକେ ମତେ, ଦେ ଟିକେ ମତେ, ଖାଲି କରିକିନା ଖାନା ପିନାରେ ବ୍ୟସ୍ତ। ନା ଏଠିକି ଆଇଲା, ହେଠେ ଭାଇ ଘର ଆମକୁ ଫେରୱେଲ ଦେଲେ ଆଜି ମାଛ ଭାତ ଯେ ଖାଇଦେଇକିନା ରେଡ଼ି। ଇଏ ଏଠେ ସବୁ ରେଡ଼ି ହେଇସାରିଲା ପରେ ଆସିକିନା ଏଠେ ନାଚୁଛି। ହେଠୁ କହୁଛି ଦେଖ ଭିଡ଼ିଓ କେମିତି ହେଇଛି, ଏଇଟା ହେଇଛି। ଚା ଯା କ୍ଷୀରଟା ଟିକେ କରିକିନା ରୋଷେଇ ତ ପୂଜାଟା ସରିଯାଉ, ପୂଜାଟା ସରି ସାରିଲେ ହେଠୁ କରିବା ଆଉ।
ଜନ୍ ବାବୁ କାମ ସରିଲା, ଜନ୍ ବାବୁ କାମ ସରିଲା।
ଆପଣ ପୂଜା କରିବେ ୟା ପରେ।
ଆଉ ମୁଁ କହିବି କ'ଣ? କ'ଣ କହିବି?
ରାନୀ ବର୍ତ୍ତମାନ ତୋ ପାଖରେ ରହିବ।
କେତେ ଦିନ?
ବାହାଘର ପାଇଁ ଟ୍ରେନିଂ, ମାଇଣ୍ଡ ପ୍ରସ୍ତୁତି।
ମୋଠୁ ଯିଏ ଟ୍ରେନିଂ ନବ ତା ଶାଶୁ ତାକୁ ଖାଲି ଖାଲି ଫ୍ଲାଇଂ କିସ୍ରା ଦବ। ଏତେ ଫ୍ଲାଇଂ କିସ୍ ଯେ ଆଉ ରାନୀ ସମ୍ଭାଳି ନେଇପାରେ। ଭିତର ପଦରେ ମାଡ଼େ ଏତେ କମ୍ପ୍ଲେନ୍ ଆଇବ ଯେ ମା କହିବ ଏରାକୁ ଧରିକିନା ମୁଁ କୁଆଡ଼େ ପଥ ପହଁରିବି। ମୁଁ ଏତେ ଯୋଗ୍ୟବାନ ଲେଡିଜ୍ ଆଉ ଝିଅ। ଯିବା ମାର୍କେଟିଂ।
ମାର୍କେଟ ଟିକେ ଯିବା, ମୁଁ ଲିଷ୍ଟ ଟିକେ ବନାଏ ଯେ କିରା କିରା ଆଣବା ନାଇଁ କି। ନୋଟ୍ କୁଆଡ଼େ ଗଲା ମୋବାଇଲ ନୋଟ୍, ନୋଟ୍, ନୋଟ୍।
ରାନୀ ପୁଣି ଯେତେବେଳେ ରହିବ ତା ହଜବେଣ୍ଡ ସାଙ୍ଗେ, ପୁଣି ମୁଇଁ ତାକୁ ସଫା କରିଯିବି ତାର।
ଉଫ୍।
ଏ ରାନୀ ଡାକବୁ ଲୋ।
8 watt.
ମୁଇଁ ତୋର ସଫା କରିଯିବି।
8 watt electric bulb. Okay, next.
ତାପରେ ଡାଲି।
ଓକେ।
1 kg।
କୋଉ ଡାଲି?
ହଡ।
ଡାଲ 1 kg। ନେକ୍ସଟ।
ତାପରେ ହଁ।
କଲିନା ମଗା ଦରକାର ନାହିଁ, ଆଉ ଆରରା ମଗେଇଦେବା।
ହାରା ମଗେଇଦବା।
ଏ ଅନଲାଇନରୁ ମଗେଇଦେଲେ ହେବ, ଅନଲାଇନରୁ ମଗେଇଦେଲେ ହେବ।
ତୁ ବାଦାମ ଯୋଡ଼େ ସିଝେଇଥା ନହେଲେ। ସିଝେଇବା କି? ହଁ, ଏଇନିକା ନାଇଁ, ପଛେ ପଛେ, ଆଗ ଆଗ ପୂଜା କରିସାର। ଓ ଆମେ ମାର୍କେଟିଂ ବେଗି ଆସୁଥିଲେ, ଏତିକି ସାରିଦେଲେ। ହଁ, ଓକେ, ଗୋ। ଷ୍ଟାର୍ଟ କରିଦେଲା ରାନୀ ଆମର ଧୂପ, କାରଣ ସେ କାର୍ତ୍ତିକ ମାସ ପାଳୁଛି। ଆମେମାନେ ତ ମାଂସ ସେଗୁଡ଼ା ଆମେ କିଛି ବି ପାଳନ କରୁନୁ, ତେଣୁ ସିଏ ଆମର ଆସି ଘରେ ଫାଷ୍ଟ ପୂଜା କରୁଛି। ସବୁଆଡ଼େ ଟିକେ ଦେଇଦେବୁ ଧୂପ।
ମାଂସାଶୀ ଯିବ। ସବୁ ରୁମରେ ଧୂପ ଗୋଟେ ଗୋଟେ। ଆମ ସେଣ୍ଟ ଅଛି, ରଜନୀଗନ୍ଧା। କାଇଁ ଧୂପ ଦେବା, ସେଣ୍ଟ ତ ମାରିଦେବା।
ସେ ସବୁଆଡ଼େ ବୁଲେଇ ଦେଇଥାଅ।
ମୁଁ ବଲଟା ବାଥରୁମରେ ଲଗେଇଦିଏ। ଏ ଖାଇବା ଜିନିଷ ସବୁ କୁଆଡ଼େ ରଖ?
ହୁଁ।
ଖାଇବା ଜିନିଷ ସବୁ କୁଆଡ଼େ ରଖ?
ହେଇଟା ସବୁଆଡ଼େ ପୂଜା ଟିକେ କରିଦେ। ଆପଣଙ୍କ କାମ ପାଣି ପାଇଯିବେ।
ଆପଣ ଯିବେନି? ଭାଇ ସାଙ୍ଗେ କଥା ହେବାନି। ଆପଣ ବସିକିନା ଯିବାକୁ ଥକା ଲାଗୁଛି? ଆପଣ ତ କିଛି କରିନାହାନ୍ତି ଆଜି ଘରେ। ବର୍ତ୍ତମାନ ନେକ୍ସଟ କାମ ହେଲା କ୍ଷୀର, ମାନେ ଅଗ୍ନି ପୂଜା। ଅଗ୍ନି ପୂଜା ଯିଏ ଘର ଭାଇ ଚେଞ୍ଜ କରିବ, ଏଇଟା ଆମେ ବି ଶିଖି ନେଇଥିଲୁ।
ରୋଜି ମତେ କହିଛି।
ହଁ, ମାନେ ଏଇଟା ହେଲା ଯେ ମାନେ କ୍ଷୀର ଅଗ୍ନି ଦେବତାକୁ କ୍ଷୀର ଦେବା ପାଇଁ ନିୟମ ହେଲା, ଆଣମ କ୍ଷୀରଟା ପୁରା ଫୁଲ୍ ଫ୍ଲେମ୍ରେ ବସେଇଦେବ, ପୁରା ଉତରିକିନା କ୍ଷୀରଟା ପଡ଼ବ।
ପୁରା ଉତରେଇ ଦେବୁ।
ଦେଖବା କେତେ ସମୟ ଲାଗୁଛି, ନାଇଁ କି ସାନି?
ଲାଗୁ କି ନାଇଁ ଲାଗୁ ଦେଖ।
କ୍ଷୀରଟା ଉତରିକିନା ପଡ଼ିଲା, ହେଲା ପ୍ରାୟ ଘର ପୁରା ରେଡ଼ି ହେଇଗଲା। ଘର ରହିବାଟା ଆମର ଘର ହେଇଗଲା। ଏତିକି ସାମାନ ସବୁ ଆସିଗଲା।
ଅଛି ଆହୁରି ରାନୀ।
ଆହୁରି କିରା କିରା?
ରାନୀ ହେରା କଣ କରୁଛି?
ସବୁ ଡବାରେ ସବୁ ପୁରେଇ ଦିଅ। ମ୍ୟାଗି, ମିକ୍ସଚର, ସଫଲା ଓଟ୍ସ, ତଡ଼କା ସବୁ ଆସିଗଲା। ଡବାରେ ବର୍ତ୍ତମାନ ପ୍ୟାକିଂ ହେଇଗଲେ ହେଲା। ଆଉ ମକା ବି ଆଇଛି, ସୁଇଟ୍ କର୍ନ, ସୁଇଟ୍ କର୍ନ ରୋଷେଇ ହେବ।
ଘରେ ଟିକେ ଭଲସେ।
ହିନ୍ ଚାବିକିନା ଫାଡ଼ତିନି।
ଆମ ଆଡ଼େ ଫାଡ଼ତି।
ତମ ଆଡ଼େ କୋଉ ଗାଁ କି?
ମୋ ଘର ହେଲା ଛତାବର।
ହୁଁ।
ଟେଷ୍ଟ ଅଛି।
ଓକେ। ଆମ ଘରର ପ୍ରତିଷ୍ଠିତ ବ୍ୟକ୍ତି ମିଠାକୁ ଉଦ୍ଘାଟନ କରିବେ। ବାସ୍, ମିଠା ଆସିଯାଇଛି। ଖାଇବାକୁ ଦିଅନ୍ତୁ।
ସେବାନି ଗୋଟେ ଖାଇଦେ ଗୋଟେ।
ହୁଁ, ଆପଣ ବି ଖାଇଦିଅନ୍ତୁ।
ରାନୀ, ହୋ ରାନୀ, ଖାଇଥିଲ ଗୋଟେ ତ ଖାଇବୁ ଆଗ।
କଥା ହେଲା ଭାରା କିଛି ଘର ପ୍ରତିଷ୍ଠା ମିଠା ଫିଠା ନାହିଁ। ଆମକୁ ଆମ କେକ୍ ଯୋଉ ଆମେ ଯୋଉଟାକ ପୁରୁଣା ଘରେ ଥିଲୁ, ସେଟା ବହୁତ ସବୁ ଦୋକାନ ଅଛନ୍ତି, କେକ୍ ଆଣ୍ଟି ଅଛନ୍ତି, ଆଉ ଜଣେ ଭାଇ ବି ଅଛନ୍ତି, ସିଏ ଆମକୁ ଆଣିକିନା ଦେଇଥିଲେ, ସେଟା ଆମେ ପାଳନ କରିଦଉଛୁ। ଏନି କିଛି ମିଠା ଫିଠା ନାହିଁ।
କଣ ଅଛି? ସୁଇଟ୍ କର୍ନ କିରାଟା କହତି, ସୁଇଟ୍ କର୍ନ ମସଲା କି କିରା। ଏଟା କୋଉଠୁ ରେସିପି ଶିଖିଲୁ? ୟୁଟ୍ୟୁବ ବୋଧେ? ନିଜେ, ମାନେ ଓନ୍ ମେଡ୍। ଟେଷ୍ଟ କେମିତି ଲାଗୁଛି? ଜବରଦସ୍ତ, ଲାଜବାବ। ଆଜି ରାନୀ ଆମର ସବୁ ରୋଷେଇରେ ପାସ୍ କରୁଛି, ଆମେ ଦୌଡ଼ୁଛୁ ବୁଲିକିନା। ଖାଇସାରିଲା ପରେ ଆମେ କମେଣ୍ଟ ଦେବୁ ଆଉ କେମିତି ଲାଗୁଛି। ଆଉ ମଶାରୀ ବି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଖାଇବା, କାରଣ ସକାଳୁ ଥରେ ହିଁ ଖା ହେଇଛି, ଭୋକ କଲା ନା। ହଉ ଯାଉ ଖାଉ। ଟେଷ୍ଟ ଆପଣ? ହଁ, ଆମେ ଫାଳେ ଫାଳେ। କେମିତି ଲାଗୁଛି? ଟେଷ୍ଟ କରିକିନା କହିବାକୁ ପଡ଼ିବ। କେମିତି ଲାଗୁଛି? ଏତିକି ରାଗ ନା ହେଲେ ଆଉ ପୁଣି ହେବ କି?
ବୋଲ ବୋଲ, କ୍ଷୀରି ଖାଲୋ, କ୍ଷୀରି।
ହେଲୋ, ନିଏ ଦେଖେ କାହା କ୍ଷୀରି ଖାଲୋଡ଼ା ତ କାଜି। କେମିତି ଲାଗୁଛି? ଗୁଡ୍। ରାନୀ ବେଷ୍ଟ ସେଫ୍। ହେଲେ ବି ତାର ମାନେ ସବୁ ଲୋକ କଦର କରିବେ।
ଲୋକମାନଙ୍କୁ ଏଥରକା ସର୍ଭିସ ଦରକାର।
ହଁ, ସେଟା ବି ଭଲ।
ତୁ ଗୁଡ୍ କ୍ୱାଲିଟି ସର୍ଭିସ ଦଉ ମାନେ ସମସ୍ତେ।
ଆଉ ଗୋଟେ କଥା, ଝିଅ ପିଲା ଚାକିରି କରୁଛି ନା, ଝିଅ ପିଲା ସବୁଦିନ ଆଣିପାରିବେ କି? ଆଉ ତାକୁ ଏତିକି ସୁବିଧା ଦେଲେ ସମସ୍ତେ ଖୁସି ରହିବେ।
ସର୍ଭିସ ଠିକ ରହିବ।
ଆଜି ବହୁତ ସାରା ଆହୁରି କାମ ଅଛି, ଖାଇ ଖୁଆ ସାରୁ, ତାପରେ ପୁଣି ସଜେଇବୁ ଯାଇକିନା। ଆଉ 2 ଦିନ ପରେ ଘର ପୁରା ସେଟ୍ ହେଇଯିବ। ଆଉ ସମସ୍ତେ ଭଲସେ ରହିବେ। ଏତିକିରେ ମୋ ବ୍ଲଗ୍ସ ବନ୍ଦ କରୁଛି। Thank you.